ଇନ୍ଦ୍ରାବତୀ ଖରିଫ ଜଳସେଚନ ବନ୍ଦ କରିବାର ନିଷ୍ପତ୍ତି ଯୋଗୁଁ ଚାଷୀ ଅସନ୍ତୋଷ। ଜଳସେଚନ ଦାବିରେ ଚାଷୀ ସଂଗଠନ ପକ୍ଷରୁ ରାସ୍ତାରୋକ। ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲରୁ ଆସନ୍ତା ରବି ଚାଷ ପାଇଁ ଜଳସେଚନ ବନ୍ଦ ରହିବା ନେଇ ଇନ୍ଦ୍ରାବତୀ ମେଗା ଲିଫ୍ଟ କୁସୁମଖୁଣ୍ଟି କାର୍ଯ୍ୟାଳୟରୁ ବିଭାଗୀୟ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିଛି। ଏନେଇ ଆଜି ଚାଷୀ ସଂଗଠନ ପକ୍ଷରୁ ଧର୍ମଗଡ଼ଠାରେ ବିକ୍ଷୋଭ ପ୍ରଦର୍ଶନ ସହ ଚାରିଛକଠାରେ ରାସ୍ତା ରୋକ କରିଛନ୍ତି। ଫଳରେ ଧର୍ମଗଡ଼ ସହରରୁ ସଡ଼କ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଏନେଇ କେନାଲ ପାଣି ଯୋଗାଇ ଦେବା ଦାବିରେ ଅଞ୍ଚଳର ଚାଷୀମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କୌଣସି ପ୍ରତିକାର ନ ହେବାରୁ ଆଜି ଚାଷୀ ସଂଗଠନ ପକ୍ଷରୁ ଆଜି ରାସ୍ତା ରୋକ କରାଯାଇଛି। ଚାଷୀ ନେତା ତୁଷାର ରଞ୍ଜନ ପଟଯୋଶୀ, ଡମ୍ବରୁଧର ଲହଜଲ, ଦିଗାମ୍ବର ଦୁରିଆ, ମନୋଜ ପଣ୍ଡା, ଡାକେଶ୍ୱର ଲହଜଲ, ଦେବେନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଆଜି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ଧର୍ମଗଡ଼ ଚାରିଛକଠାରେ ରାସ୍ତା ରୋକରେ ବସିଛନ୍ତି। ସୂଚନାଯୋଗ୍ୟ ଯେ ଇନ୍ଦ୍ରାବତୀ ଜଳଭଣ୍ଡାର ଚଳିତ ବର୍ଷ ଆବଶ୍ୟକ ପରିମାଣରେ ଜଳ ସଂଗ୍ରହ ହୋଇପାରିନଥିବାରୁ ରବି ଜଳସେଚନକୁ ସଂକୁଚିତ କରାଯିବା ସହ ଇନ୍ଦ୍ରାବତୀ ବାମ କେନାଲ ଉପଖଣ୍ଡ 1ର ସମସ୍ତ ପାଣି ପଞ୍ଚାୟତକୁ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ପକ୍ଷରୁ ଚିଠି କରାଯାଇ ରବି ଋତୁରେ ଧାନ ଚାଷ ନ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏହାର ପ୍ରତିବାଦରେ ଅସନ୍ତୋଷ ପ୍ରକାଶ କରି ଧର୍ମଗଡ଼ ଚାଷୀ ସଂଗଠନ ପକ୍ଷରୁ ରାସ୍ତାରୋକ କରାଯାଇଛି। ରବି ଚାଷ ପାଇଁ ଜଳସେଚନ ସ୍ୱାଭାବିକ କରା ନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଆମର ଯେ ଏଇଠି ଧର୍ମଗଡ଼ ଚାର ଚୌକରେ ଚାଷୀମାନେ ରାସ୍ତାରୋକ କରୁଥିଲେ, ରବିର ତାଙ୍କର ପାଣିର ଯେ ଡିମାଣ୍ଡ ଥିଲା, ସେଇଥିପାଇଁ ଆମେ ତାଙ୍କୁ ଆଶ୍ୱାସନ ଦେଇଛୁ ଯେ ପ୍ରଶାସନର ଅଲରେଡ଼ି ପ୍ରଚେଷ୍ଟା ସେଇଟା ଚାଲିଛି। ସମସ୍ତ ଆମର ଜୁନାଗଡ଼ ଅଞ୍ଚଳ ହଉ କି ଆମର ଭବାନୀପାଟଣା କେସିଙ୍ଗା ହଉ କି ଆମର ଧରମଗଡ଼ ଅଞ୍ଚଳ ହଉ କି ଗୋଲାମୁଣ୍ଡା ଅଞ୍ଚଳ ହଉ, ଯେ ବି ଆମର ଇନ୍ଦ୍ରାବତୀ କେନେଲର ପାଣି ପାଇଁ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କ ସମସ୍ତଙ୍କର କେମିତି ଦେଖା ରଖିକି ମାନେ କେମିତି ଉପକାର ହେବ, ସେଇଭଳିଆ ଗୋଟେ ନିଷ୍ପତ୍ତି ନିଆଯିବ। ଆଜି ଇନ୍ଦ୍ରାବତୀର ଯେ ଆମର ଅଧିକାରୀ ମାନେ ଅଛନ୍ତି, ତାଙ୍କର ଫାର୍ମର, ଆମର ଯେ ଚାଷୀମାନଙ୍କର ଲିଡର୍ସ ଅଛନ୍ତି, ଚାଷୀମାନେ ଅଛନ୍ତି ସମସ୍ତ ଅଞ୍ଚଳର, ତାଙ୍କୁ ଡାକିକି ଗୋଟେ ମିଟିଂ ନିଆଯିବ। ମିଟିଂରେ କେମିତି ସମସ୍ତଙ୍କ ପାଇଁ ଗୋଟେ ଭଲ ଉପକାରୀ ନିଷ୍ପତ୍ତି ନିଆଯିବ, ସେଇଟା ଆମର ବୁଝାଇବା ତାଙ୍କ। ଆର ଏବେ ଯେ ଏଇ ବର୍ଷ ଯେ ଇନ୍ଦ୍ରାବତୀରେ ଆମର 18% ରିଜର୍ଭରେ ଯେମିତି ଗଭର୍ଣ୍ଣମେଣ୍ଟ ଡେଟାରେ ଆମର ଅଛି ଯେ କମ ପାଣି ରହୁଛି, ସେଇଟାକୁ କେମିତି ଆମେ ବିତରଣ କରିବା ପାଣିଟା ସମସ୍ତଙ୍କ ଉପକାର ପାଇଁ, ସେଇଟା ଗୋଟେ ନିଷ୍ପତ୍ତି ନିଆଯିବ। ସେଇଟାରେ ଚାଷୀମାନେ ଆଶ୍ୱାସନରେ ସେମାନେ ସନ୍ତୁଷ୍ଟ ହେଇଛନ୍ତି। ସେମାନେ କହିଲେ ଯେ ଏବେ ଚାର ଚକରେ ଯେ ରାସ୍ତା ରୋକ କରି ସେ ଉଠାଇ ଦେବେ ସେଇଟା।
ଆଜ୍ଞା, ମୁଁ ଜଣେ ଚାଷୀ। ଦେଖନ୍, ସବୁବେଳେ ଧରମଗଡ଼ ବ୍ଲକକୁ ଅଣଦେଖା କରାଯାଉଛି। କେନାଲରେ ଗଲା ବର୍ଷ ଠାରୁ ଅଧିକ ପାଣି ଅଛି। ଆମେ ବିଧାୟକକେ ବି ଜଣାଲୁ, ସବ୍ କଲେକ୍ଟରକେ ଜଣାଲୁ, ବାଧ୍ୟ କରି ଆଜି ଆମେ ରାସ୍ତା ଅବରୋଧ କରିଛୁ। ଆର୍ ଯେନ୍ ଦିନ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୂରଣ ନେଇ ହେଇଛେ, ଏ ରାସ୍ତା ରୋକ ଜାରି ରହିବ। ଦେଖନ୍ତୁ, ଚାଷୀ ଯେ ପାଣି ଦେବା ବେଲେ ଏ ଅଞ୍ଚଳରୁ ଦାଦନ ସମସ୍ୟା ଯାଉଛେ। 5ଟା ବସ୍ ଡେଲି ଯାଉଛେ ହାଇଦ୍ରାବାଦ, ବିଜୟବାଡ଼ା, ଆନ୍ଧ୍ରା, ତେଲେଙ୍ଗାନା, ଛତିଶଗଡ଼। ଏଇ ଅଞ୍ଚଳ ପାଣି ଦେଲେ ଚାଷ ହେବା ଆଉ ଦାଦନ ସମସ୍ୟା ଏନେ କମବା। ଆର୍ ଦାଦନ ଗଲେ ଆଜ୍ଞା, ସେମାନେ ସେଠୁ ଡେଡ୍ ବଡି ଆସୁଛି। ପ୍ରତି ମାସରେ ଜଣେ ଦୁଇ ଜଣ ତାଙ୍କର ଶବ ଆସୁଛି। ତ ଚାଷୀ ପାଣି ଅଛେ, ଆମର ଦାବି ରହୁଛେ, ପାଣି ନେଇ ଦେଲେ ଆଗାମୀ ଦିନରେ ଜେଲ୍ ଭଲ ଆନ୍ଦୋଳନ ହେବା। ଆମେ ଜେଲ୍ ଯିବା ଲାଗି ବି ଆମେ ରାଜି ଅଛୁ, ବାକି ପାଣି ଦିଅ। ଆର୍ ପାଣି ନେଇ ଦେବ, ଆଗାମୀ ଦିନରେ ଏଇ ଅଞ୍ଚଳକୁ ନେତା ମନ୍ତ୍ରୀ କାହାକୁ ସମୟ ନେଇ ଦିଆଯାଏ, ଆପଣମାନେ ଦାବି ରଖୁଛୁ ଆମେ।
ରବି ଜଳସେଚନ ପାଇଁ ଧରମଗଡ଼ ଅଞ୍ଚଳକେ ଯେନ୍ଟା ଚିଲଚିଲା ଡିଷ୍ଟ୍ରିବ୍ୟୁଟରୀ ଅଣ୍ଡରରେ ଯାଉଛି, ତାର ରବି ଚାଷ ପାଇଁ ଜଳସେଚନ ବନ୍ଦ କରିଦେଇଛେ, ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଧରମଗଡ଼ ଆଉ ଜୁନାଗଡ଼ ଦୁଇଟା ଡିଭିଜନ। ଜୁନାଗଡ଼ରେ କୁଟୁରୁ ଖମାର ପର୍ଯ୍ୟନ୍ତ ପାଣି ଦଉଛନ୍, କିନ୍ତୁ ଧରମଗଡ଼ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ରବିରେ ଚିଲଚିଲା ଡିଷ୍ଟ୍ରିବ୍ୟୁଟରୀ ପାଣି ଦେବା ସତ୍ତ୍ୱେ ଏ ବର୍ଷ କେନ୍ ନ୍ୟାୟରେ ପାଣି ବନ୍ଦ କଲେ ଆମେ ଜାଣି ନାଇଁ ପାରବା। ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଆଉ ପାଣି ସଫିସିଏଣ୍ଟ ଥାଇକି ନାଇଁ ଦେବାଟା, ଇଟା କିଛି ଚକ୍ରାନ୍ତ ଥିବାର ଚାଷୀ ଅନୁଭବ କରିଛନ୍। ଆଜି ରାଜରାସ୍ତାକୁ ଓହ୍ଲେଇଛନ୍। ଆରି ସରକାର ବାଧ୍ୟ ହେବା, ପାଣି ଆସବା, ଆଉ ପାଣି ଆସିଲେ ଏକା ଚାଷୀ ଆନ୍ଦୋଳନରୁ ଓହରିବ।